ଗରିବ ପରିବାରକୁ ମିଳିବ ମାଗଣା ବିଜୁଳି ସଂଯୋଗ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସୌଭାଗ୍ୟ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହା ସମ୍ପୂର୍ଣ୍ଣ ନିଃଶୁଳ୍କ ରହିବ। ଦେଶର 4 କୋଟି ପରିବାର ବିଜୁଳି ଆଲୁଅରୁ ବଞ୍ଚିତ। 2986ଟି ଗାଁରେ ଏଯାବତ୍ ବିଜୁଳି ସଂଯୋଗ ନାହିଁ। ଅତିଶୀଘ୍ର ସମ୍ପୃକ୍ତ ଗାଁଗୁଡ଼ିକୁ ବିଜୁଳି ସଂଯୋଗ ଦିଆଯିବ ବୋଲି ଗତକାଲି ଏକ କାର୍ଯ୍ୟକ୍ରମରେ ଯୋଗଦେଇ ମୋଦି କହିଛନ୍ତି। ସୌଭାଗ୍ୟ ଯୋଜନାରେ 16,000 କୋଟି ଟଙ୍କା ଖର୍ଚ୍ଚ ହେବ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ସହର। ଆଜି ମଣ୍ଡପରେ ମାଙ୍କ ଷଷ୍ଠୀ ପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ବିଲ୍ୱବରଣ କରାଯାଇ ମଣ୍ଡପରେ ପୂଜା ଆରମ୍ଭ କରାଯିବ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଆଞ୍ଚଳିକ ଡିଗ୍ରୀ କଲେଜରେ ଛାତ୍ର ନିର୍ବାଚିତ ପ୍ରତିନିଧିମାନଙ୍କ ଶପଥପାଠ ଉତ୍ସବ ଅଧ୍ୟକ୍ଷ ସନାତନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ଶ୍ରୀ ସାହୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ସଭାପତି ରୂପେ ବିଭୂତି ଭୂଷଣ ନାୟକ, ଉପସଭାପତି ରୂପେ ଜଗନ୍ନାଥ ମାର୍ଥା, ସାଧାରଣ ସମ୍ପାଦକ ରୂପେ ବିଭୂତି ଭୂଷଣ ସାହୁ, କ୍ରୀଡ଼ା ସମ୍ପାଦକ ରୂପେ ପବିତ୍ର ଗୌଡ଼ ଶପଥ ପାଠ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝିରେ ବିଗତକାଲି ନୂତନ ଏସ୍ଡିପିଓଙ୍କ ପଦବୀ ପୂର୍ଣ୍ଣ ହେବା ସହ ଏସ୍ଡିପିଓଙ୍କ ନୂତନ କାର୍ଯ୍ୟାଳୟ ସ୍ଥାନୀୟ ମହାବୀର କଲୋନୀରେ ଉଦ୍ଯାପିତ ହୋଇଯାଇଛି। ଏହି ଅବସରରେ ଆଇଜି ଅଫ୍ ସୁଶାନ୍ତ କୁମାର ନାଥ, ପୋଲିସ ଆରକ୍ଷୀ ଅଧୀକ୍ଷକ ଯୋଗ ଦେଇଥିଲେ। କଣ୍ଟାବାଞ୍ଜି ବାସିନ୍ଦାଙ୍କୁ ଆଇନ ସମ୍ବନ୍ଧରେ ସବୁ ସୁବିଧା, ଅପରାଧୀଙ୍କ ପ୍ରତି ଅଙ୍କୁଶ ଲଗାଯାଇପାରିବ ବୋଲି ବିଧାୟକ ନିଜ ଅଭିଭାଷଣରେ କହିଥିଲେ।